ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ବି ମଧ୍ୟ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ କିଛି କିଛି ଜିଲ୍ଲାମାନଙ୍କୁ, ଯୋଉଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଆଉ ତା ସହିତ ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିବ। ଆଉ ତା ସହିତ ଆଗକୁ ପୁଣି 28, 29 ତାରିଖରେ ଆଉ ଏକ ଲଘୁଚାପର ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି, ଯାହାର ପ୍ରଭାବରେ ପୁଣି 28 ତାରିଖ ପାଖରୁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଆଉ ତା ସହିତ ଆମ ଓଡ଼ିଶାର ଉତ୍ତର ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତ ଏହାର ପ୍ରଭାବରେ ବିଭିନ୍ନ ଏରିଆମାନଙ୍କରେ କୃଷି କାର୍ଯ୍ୟ ବହୁତ ମାତ୍ରାରେ ପ୍ରଭାବିତ ହେଇଛି। ସମ୍ପୂର୍ଣ୍ଣ ମାତ୍ରାରେ ଧାନ ଫସଲ ହେଉ କିମ୍ବା ପରିବା ଫସଲ ହେଉ, ସବୁଯାକ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ କି କୃଷକ ଭାଇମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ ଏବଂ ପରେ ପରେ ଯେଉଁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି, ତାହା ଏକ ବଡ଼ ଲଘୁଚାପରେ ମଧ୍ୟ ପରିଣତ ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବା ସହିତ ବନ୍ୟା ଦ୍ୱାରା ଆଗକୁ ଆହୁରି କ୍ଷୟକ୍ଷତି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଆଉ ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପ ପ୍ରଭାବରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ ମଧ୍ୟ ଲାଗିକି ରହିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି, ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ଷାର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଲା। ତାଠାରୁ ସବୁଠୁ ବଡ଼ ଅପଡେଟ୍ କି ଗୋଟିଏ ବି ଜିଲ୍ଲା ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରେକର୍ଡରେ ନାହିଁ। ତା ମାନେ 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି, 8ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ମାତ୍ରାରେ ବର୍ଷା ମଧ୍ୟ ପଡ଼ିଛି। ଆଉ ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ପୁଣି କିଛି ଜିଲ୍ଲାମାନଙ୍କରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ କି ଯେ ଅଗଷ୍ଟ ମାସରେ 3ରୁ 4ଟି ଲଘୁଚାପ ସୃଷ୍ଟି ହେଲା, ଯାହାକି ଅଧିକ ଘନୀଭୂତ ହେଇକି ଅବପାତ ଏବଂ ଗଭୀର ଅବପାତ ରୂପ ନେଲା, ଯାହାର ପ୍ରଭାବରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ତ ଏହାର ପ୍ରଭାବରେ ତଳିଆ ଅଞ୍ଚଳମାନଙ୍କରେ ଆଉ ଅଧିକାଂଶ ଚାଷ ଜମି ସବୁଯାକ ବହୁତ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଆଉ କିଛି ଚାଷ ଜମିରେ ପାଣି ଲହଡ଼ି ମଧ୍ୟ ମାରୁଥିଲା, ଯେଉଁଥିପାଇଁ କି ବର୍ତ୍ତମାନ କୃଷକ ଭାଇମାନେ ଦାବି କରୁଛନ୍ତି କି କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଆଉ ତା ଛଡ଼ା ସବୁଠାରୁ ବଡ଼ ଚିନ୍ତାର ବିଷୟ କି ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଦୁଇଟି ଜିଲ୍ଲା ଆପଣଙ୍କର କେନ୍ଦୁଝର ଆଉ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଆଉ ପଡ଼ୋଶୀ ଜିଲ୍ଲା ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁର ଏବଂ ସମ୍ବଲପୁର, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଏରିଆମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ବଜ୍ରପାତର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ନିହାତି ଆଲର୍ଟ ଥିବେ। ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।